ଜୟ ମା ଝାଞ୍ଜିରୀ ମଙ୍ଗଳା। ଭକ୍ତବୃନ୍ଦ, ଆଜି ହେଉଛି ପବିତ୍ର ସଂକ୍ରାନ୍ତି ଏବଂ ବୈଶାଖର ତୃତୀୟ ପାଳି ମଙ୍ଗଳବାର। ମାଙ୍କର ନୀଳଚକ୍ରରେ ଆଜି ନୂତନ ବାନା ବନ୍ଧାଯାଉଛି। ଏହାର କିପରି କ'ଣ ରହିଛି ନୀତି ନିୟମ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି। ତେଣୁ ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ବହୁ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମାଙ୍କର ଯିଏ ରହିଛି ବାରିକ, ସିଏ ବର୍ତ୍ତମାନ ମାଙ୍କ ନୀଳଚକ୍ରରେ ଉଡ଼ୁଥିବା ପୁରୁଣା ବାନାଟିକର ଖୋଲୁଛି। ଏହାପରେ ସେ ନୂତନ ବାନାଟିକୁ ବାନ୍ଧିବ। ମା ଝାଞ୍ଜିରୀ ମଙ୍ଗଳାଙ୍କ ପୀଠରେ ବାରିକମାନଙ୍କ ସେବାରେ ହିଁ ମାଙ୍କର ବାନା ଏବଂ ଯଜ୍ଞାଦି କର୍ମ ସେମାନେ କରିଥାନ୍ତି। ସେଥିପାଇଁ ସେମାନେ ପ୍ରତ୍ୟେକ ମାଙ୍କ ପୀଠରେ ଧ୍ୱଜା ବନ୍ଧା ହେରିକା ଏବଂ ଅନ୍ୟାନ୍ୟ ଯାହା ବି ପୂଜା, ଚୈତି ମଙ୍ଗଳବାର ହେଲା, ଚୈତି ଯାତ୍ରା, ନବରାତ୍ରି ପୂଜା ଏବଂ ଦଶହରା ଏବଂ ଆଗାମୀ ଏକାଦଶୀ ଠାରୁ ଆରମ୍ଭ ହେବାକୁ ଯାଉଛି ମାଙ୍କ ବିଶ୍ୱଶାନ୍ତି ଯଜ୍ଞରେ ସେମାନେ ମାଙ୍କ ପାଖରେ ସେବା କରି ଆସନ୍ତି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମାଙ୍କର ପୁରୁଣା ବାନାଟି ସମ୍ପୂର୍ଣ୍ଣ ଭାବେ ବାହାର କରିଦିଆଯାଇଛି ଏବଂ ମାଙ୍କ ନୀଳଚକ୍ରରେ ନାଲିର ଧ୍ୱଜା, ନୂତନ ଧ୍ୱଜା ବାନ୍ଧି ଦିଆଯାଇଛି। ତାଙ୍କ ପାଖରେ ଉଡ଼ୁଛି ପ୍ରଭୁ ଶ୍ରୀ ପତିତ ପାବନଙ୍କର ଶ୍ରୀ ପୁରୀରୁ ଆସିଥିବା ଆଜ୍ଞା ମାଳ ପତାକା, ହଳଦିଆ ରଙ୍ଗର ପତାକା ପୁରୀରୁ ଆସିଛି ଆଗାମୀ ଏକାଦଶୀ ଦିନ।
କାଳିଆରେ ତତେ ଚାହିଁଦେଲେ, କାଳିଆରେ ତତେ ଚାହିଁଦେଲେ, ଚାହିଁଦେଲେ ପଦୁଅ ଫୁଟେ ଗଭାରେ ମୋର, ପଦୁଅ ଫୁଟେ ଗଭାରେ।
ବର୍ତ୍ତମାନ ସରିଯାଇଛି ମାଙ୍କର ଧ୍ୱଜାବନ୍ଧା ନୀତି। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏହି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଆଗାମୀ ଭିଡ଼ିଓରେ ଆମେ ଶୁଣିବା ମାଙ୍କର ବୈଶାଖ ମହାବିଶ୍ୱଶାନ୍ତି ଯଜ୍ଞ ନେଇ ମୁଁ ବ୍ଲଗ୍ ନେଇକି ଆସିବି। ସେ ରହିଲି, ଧନ୍ୟବାଦ।